ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 29 ତାରିଖ, ୱେଡନେସଡେ। ତ ଆଜି ଆମର ଗାଁରେ ଅଛି, ଆମର ଗାଁର ଯେନ୍ ଗ୍ରାମଦେବତୀ ଅଛନ୍ ମା ନନୀମା, ତାଙ୍କର ଆଜି ଚୈତ୍ର ଯାତ୍ରା। ତ ସେଥିର୍ଲାଗି ଆମର ଗାଁ ପରିବେଶ ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଇଆଡ଼େ ଡିଜେ ଫିଜେ ଦେଖୁନ୍ ରଖାହେଇଛେ। ତ ଯେତେ ମାନେ ଅପଡେଟ୍ ହଉଛୁ ଆମେ, ସେତେ ଇଏ ହଉଛେ। ତ ଦେଖୁନ୍, ଏଟା ଡିଜେ ଫିଜେ ଅନା ହେଇଛେ। ତାପରେ ଏନ ସବୁ ଛୁଆମାନେ ଏଟା ସେ ମାଇକ୍ର ବ୍ୟବସ୍ଥା କରୁଛନ୍। ତାପରେ ସେ ରଙ୍ଗୀନ ପେପରକେ କାଟିକିନା ଉପରେ ଦେଖୁନ୍ ଏଟା ଲଗଉଛନ୍। ତ ଏଟା ଟିଫିନ୍ ପାତି ଖାଇସାରିଲା ପରେ ମୁଁ ଟିକେ ବାହାରକେ ବାହାରିଥିଲି। ତ ଦେଖିଲି ଗାଁ ପରିବେଶ, ତ ଟିକେ ସୁଟ୍ କରସି ବୋଲିକିନା ଭାବିଲି। ଆଗକେ ଆପଣମାନେ ଦେଖିପାରିବେ ଆମର ଗାଁର ଯାତ୍ରା। ତ ଭିଡ଼ିଓ ସାଙ୍ଗେ ବନେଇକିନା ରହୁନ୍। ଆଉ ଯିଏ ବି ଯଦି ନୂଆ ଅଛନ୍ ଚ୍ୟାନେଲରେ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଲାଇକ୍ କରିବେ, ସେୟାର କରିବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ। ଆଉ ସିଓର କମେଣ୍ଟ କରିକିନା ଜଣାବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏବେ ଏଟା ଆମର ଦୁଆରଟା ସିମେଣ୍ଟ ହେବା, ତ ସେଥିର୍ଲାଗି ଏଟା ବଜରି ଆସୁଛି। ତ ଆମର ଗେଟ୍କେ ଏବେ ଟ୍ରାକ୍ଟର ବି ପଶୁଛେ ନା, ବାହ କ୍ୟା ଖୁସିର ବାତ ହେ। ତ ସେଥିର୍ଲାଗି ଟିକେ ସୁଟ୍ କରି ଦିଆଗଲା, ଗୋଟେ ଖୁସି ଆଉ। ତ ଦେଖୁନ୍, ଏନ କେତେ ସାରା ଲୋକ ଗହଳି ଅଛନ୍। ଆଉ ଏବେ ହିଁ ଆମେ ସମସ୍ତେ ଖାନା ପିନା ବି ସରିଗଲାନ, ଏବେ 2 ବାଜିଗଲାନ। ତ ଏବେ ଏଟା କେତେ ଲୋକ ଗହଳି ଦେଖିପାରୁଥିବେ ଆପଣମାନେ। ଯେନେ ବେଶୀ ଲୋକ ଗହଳି ଦେଖୁଛନ୍ ନା, ସେନ ହଉଛି ମା ଗ୍ରାମଦେବତୀଙ୍କର ମନ୍ଦିର। ତ ଏବେ ମା ବାହାରିବେ, ଆପଣମାନେ ଦେଖିବେ। ତାପରେ ଆଗକେ କାଣା କେନ୍ତା କେନ୍ତା ବୁଲୁସନ୍ କାଣା ସବୁ ଦେଖାବି ଆପଣମାନକେ, ଭିଡ଼ିଓ ସାଙ୍ଗେ ବନେଇକିନା ରହୁନ୍। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁଥାନ୍ ବ୍ଲଗ୍ ମୋର୍ ସାଙ୍ଗେ। ତ ଦେଖୁନ୍, କେତେ ଭିଡ଼ ଅଛି ଆମର ଗାଁରେ। ଏତ୍କି ଭିଡ଼ କେନ୍ ଦିନ ବି ନେଇଥାଏ, ଏଇ ଯାତ୍ରା ବୋଲି ଏତେ ଭିଡ଼। ଆଉ ଦେଖୁନ୍, ମା ଏନେ ଝୋଟି ଫୁଟି ବି ପକେଇ ଦେଇଛନ୍। ତ ଏବେ ବାହାରିବେ ମା। ଆପଣମାନେ ଦେଖୁନ୍, ସମସ୍ତେ ସିଆଡ଼ୁ ପଲେଇ ଆସୁଛନ୍ ନା ବୋଲେ ଏବେ ମା ବାହାରୁଛନ୍। ତ ଆପଣମାନେ ଭିଡ଼ିଓରେ ବନେଇକିନା ରହୁନ୍, ଦେଖୁନ୍ କେନ୍ତା ଲାଗୁଛେ, ମୁଁ କମେଣ୍ଟ କରିକିନା ଜଣାବେ।
କାମ ଚଲେଇ ଦେଲେ ଆର୍ କେନ୍ତା ହେଇଯିବ?
ସରିଗଲା। ମିଶେ ନାଇଁ ଆମର।
ଏଇଟା ସେ ମୋ ଗାଁଟା ହେଲେ ସେ ଛୋଟା ହେଲେ ବି ହେସି।
ହଁ, ଛୋଟା ହେଲେ ବି
ଚଲାସି।
ସରିଗଲା ଫ୍ରେଣ୍ଡସ୍ ଗାଁର ଯାତ୍ରା। ଦେଖୁନ୍, ପାଲକିକେ ଆଣିକିନା ଏବେ ଏଟା ରଖି ଦଉଛନ୍ ନା। ଆଉ ଗାଁ ଯାକ ବୁଲିକିନା ସଟେଇ ଦେଲେ। ଏବେ ସିଆଡ଼ୁ ଲାଷ୍ଟ ଆଡ଼େ, ଗାଁର ଲାଷ୍ଟ ଆଡ଼େ ଯେନ୍ ବୁଲି ବୁଲିକିନା ସିଧା ଖେତ ଆଡ଼େ ଯିବେ। ଖେତ ଆଡ଼େ ଅଛେ ବାହାଲ ଗୁଡ଼ି, ଯେନ୍ କି ମା ପୁରା ପ୍ରତ୍ୟକ୍ଷ ଉଭା ହେଇଛନ୍। ତ ଇନ ଗାଁ ମଝିରେ ତାଙ୍କର ମନ୍ଦିର ସିନା ଅଛେ, ଲେକିନ୍ ସେ ବାହାରେ ମାନେ ସିଆଡ଼େ ଅଛନ୍ ଖେତ ଆଡ଼େ। ତ ସେନ ତାଙ୍କର ପୂଜା ପୂଜି ହେସି, ନିଶି ପୂଜା, ଯେନ୍ଟାକି ରାତିରେ। ଏବେ ସମସ୍ତଙ୍କର ଘରୁ ଯିବା ନଡ଼ିଆ। ଆଉ ହେନ ବି ରାତିରେ ପୂଜା ହେସି, ତାପରେ ସେନ ଫେର୍ ଘର ଘରକେ ପ୍ରସାଦ ହେସି। ଆଉ ତ ଏନ୍ତା ଏନ୍ତା କରି ଆମର ଚୈତ୍ର ଯାତ୍ରାଟା ସରିଗଲା। ବରଷକେ ଥରେ, ଫେର୍ ଆର ବର୍ଷ ଦେଖମା। ଆଉ ଗଲା ବର୍ଷରୁ ବି ଯେନ୍ମାନେ ମୋର୍ ସାଙ୍ଗେ ଆଗରୁ ଜୁଡ଼ିଛନ୍, ସେମାନେ ଦେଖିଥିବେ ନିଶ୍ଚୟ। ଆଉ ଏ ବର୍ଷ ଯିଏ ନୂଆ ଜୁଡ଼ିଛନ୍, ଦେଖିକିନା ଏନ୍ଜୟ କରୁନ୍ ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାଉନ୍। ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ ବାଏ ବାଏ।